ଆଜି ଝାଡଖଣ୍ଡ ଓ ମହାରାଷ୍ଟ୍ରରେ ଭୋଟ ଗଣତି ଚାଲିଛି। ତେବେ ଟ୍ରେଣ୍ଡ ଅନୁସାରେ ଏବେ ବିଜୟ ଅଭିମୁଖେ ହେମନ୍ତ ସୋରେନଙ୍କ ଜେଏମ୍ଏମ୍ ନେତୃତ୍ୱାଧୀନ ଜେଏମ୍ଏମ୍ ଇଣ୍ଡିଆ ମେଣ୍ଟ। ମଧ୍ୟାହ୍ନ ସୁଦ୍ଧା ଇଣ୍ଡିଆ ମେଣ୍ଟ 81 ବିଧାନସଭା ଆସନରୁ 25ଟିରେ ଆଗୁଆ ଥିବାବେଳେ ଏନ୍ଡିଏ 30ଟି ଆସନ ଆଗରେ ରହିଛି। ଏଥିମଧ୍ୟରୁ 10ଟି ଆସନରେ ବିଜୟ ବ୍ୟବଧାନ 10,000ରୁ ଅଧିକ ଭୋଟ ରହିଛି। ଏଠାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 41 ଥିବାରୁ ତେଣୁ ଇଣ୍ଡିଆ ମେଣ୍ଟ ଏଠାରେ ବାଜି ମାରିବ ବୋଲି ଜେଏମ୍ଏମ୍ ସମର୍ଥକଙ୍କ ପକ୍ଷରୁ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଝାଡଖଣ୍ଡ ବିଧାନସଭାର ସମସ୍ତ 81ଟି ଆସନ ପାଇଁ ମୋଟ ଦୁଇଟି ପର୍ଯ୍ୟାୟରେ ଭୋଟ ପଡ଼ିଥିଲା। ନଭେମ୍ବର 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଥିବା ବେଳେ ନଭେମ୍ବର 20ରେ ପଡ଼ିଥିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏଠାରେ ଭାଜପା ଏବଂ ଏଜେଏସ୍ୟୁ ମିଳିତ ଭାବେ ନିର୍ବାଚନ ଲଢ଼ୁଥିବା ବେଳେ ଜେଏମ୍ଏମ୍ ଏବଂ କଂଗ୍ରେସ ମିଶି ନିର୍ବାଚନ ଲଢ଼ିଥିଲେ। ତେବେ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ କାହାକୁ ଭରସା କରିଛନ୍ତି ଝାଡଖଣ୍ଡବାସୀ।